ପହଲଗାମ ଆକ୍ରମଣର 8 ଦିନ ପରେ ପାକିସ୍ତାନୀ ସେନା ଅନ୍ତର୍ଜାତୀୟ ସୀମାରେ ଥିବା ଅନେକ ପୋଷ୍ଟ ଖାଲି କରିଛି। ପାକିସ୍ତାନୀ ସେନା ଏହି ପୋଷ୍ଟଗୁଡ଼ିକରୁ ପତାକା ମଧ୍ୟ ହଟାଇ ଦେଇଛି। କାଠୁଆର ପାରଗଲ ଅଞ୍ଚଳରେ ଏହି ପୋଷ୍ଟଗୁଡ଼ିକ ଖାଲି କରାଯାଇଛି। ଏହି ଘଟଣା ପାକିସ୍ତାନୀ ସେନାରେ ଭୟ ଓ ଅସ୍ଥିରତାର ସଂକେତ ଦେଉଛି। ସୂଚନା ଅନୁସାରେ, ପାକିସ୍ତାନୀ ରେଞ୍ଜର୍ସ ଅନ୍ତର୍ଜାତୀୟ ସୀମାରେ ପ୍ରାୟ 18ରୁ 20ଟି ପୋଷ୍ଟ ଖାଲି କରିଛନ୍ତି। ଏହି ପୋଷ୍ଟଗୁଡ଼ିକ ମୁଖ୍ୟତଃ ପୁଞ୍ଚ, ରଜୌରୀ ଓ ଅଖନୁର ସେକ୍ଟରରେ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଟେନସନ ବଢୁଥିବା ବେଳେ ଅଶାନ୍ତ ହୋଇପଡ଼ିଛି ଏଲ୍ଓସି। ପାକିସ୍ତାନୀ ସେନା ଏଲ୍ଓସିରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ବୁଧବାର ଦିନ ପ୍ରଥମ ଥର ପାଇଁ ପାକିସ୍ତାନ ସେନା ଅନ୍ତର୍ଜାତୀୟ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ଯାହାର ଜବାବ ଭାରତୀୟ ସେନା ତୁରନ୍ତ ଦେଇଥିଲା। ଗତକାଲି ରାତିସାରା ଏଲ୍ଓସିର ସୁନ୍ଦରବାନୀ, ଅଖନୁର ସେକ୍ଟରରେ ବିଭିନ୍ନ ସ୍ଥାନରୁ ଗୁଳିମାଡ଼ ହେଉଛି। ଜାତୀୟ ଗଣମାଧ୍ୟମ ଖବର ମୁତାବକ, ପାକିସ୍ତାନ ପକ୍ଷରୁ ମେ 2 ତାରିଖ ଯାଏଁ ଇସଲାମାବାଦ ଏବଂ ଲାହୋରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି, ଯାହାଫଳରେ ଏହି ସହର ଉପରେ କୌଣସି ଏୟାରକ୍ରାଫ୍ଟ ଯାଇପାରିବ ନାହିଁ। ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦିନରାତି ଯୁଦ୍ଧ ଏବଂ ପରମାଣୁ ଆକ୍ରମଣର ଧମକ ଦେଉଛନ୍ତି। କେବଳ ଏତିକି ନୁହେଁ, ପାକିସ୍ତାନର ଅନ୍ୟ ଶୀର୍ଷ ନେତାମାନେ ମଧ୍ୟ ସେମାନଙ୍କର କ୍ଷେପଣାସ୍ତ୍ରର ଭୟ ଦେଖାଇ ଭାରତକୁ ଧମକ ଦେବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ ଅନୁସାରେ, ପାକିସ୍ତାନ ବାୟୁସେନା ସୈଦୁ ସରିଫ ଏବଂ ସ୍କାର୍ଦୁ ବିମାନ ଘାଟିକୁ ସକ୍ରିୟ କରିଛି। ଏହି ବାୟୁସେନା ଘାଟିଗୁଡ଼ିକରେ ଜେଏଫ୍-17 ଯୁଦ୍ଧ ବିମାନ ଉଡ଼ୁଛି। କରାଚି, ଇସଲାମାବାଦ ଏବଂ ରାୱଲପିଣ୍ଡି ଉପରେ ପାକିସ୍ତାନ ବାୟୁସେନାର ପାଟ୍ରୋଲିଂ ଦର୍ଶାଉଛି ଯେ ଭାରତୀୟ ଆକ୍ରମଣର ସମ୍ଭାବନାକୁ ନେଇ ଏହା କେତେ ଭୟଭୀତ। ଇତିମଧ୍ୟରେ କେନ୍ଦ୍ର ସରକାର ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡକୁ ପୁନର୍ଗଠିତ କରିଛନ୍ତି। ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀଙ୍କୁ ଏହାର ଅଧ୍ୟକ୍ଷ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ସମାପ୍ତ ହୋଇଛି। ଏପରିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାଙ୍କର ସେନାର କ୍ଷମତା ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ସେନା ସମୟ ଏବଂ ଲକ୍ଷ୍ୟ ସ୍ଥିର କରିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଥିଲେ ଯେ ଆତଙ୍କବାଦକୁ ଉଚିତ ଜବାବ ଦେବା ଆମର ଜାତୀୟ ସଂକଳ୍ପ। ଆମର ପ୍ରତିକ୍ରିୟାର ଶୈଳୀ, ଲକ୍ଷ୍ୟ ଏବଂ ସମୟ ନିଷ୍ପତ୍ତି ନେବା ପାଇଁ ସେମାନଙ୍କର ପୂର୍ଣ୍ଣ ସ୍ୱାଧୀନତା ଅଛି। ଏଥିସହିତ ସେ ଭାରତୀୟ ସଶସ୍ତ୍ର ବାହିନୀର କ୍ଷମତା ଉପରେ ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ପ୍ରକାଶ କରିଥିଲେ।